ମୁଇଁ କରୁଛେ।
ପୁଲିସ କେ ଫୋନ କର, କେନ ପ୍ରାର୍ଥନା
ଆମେ କାଣା କହୁଛୁ? ଆମେ ନା କର ଇନୁ ବୋଲେ କାଣା ବୋଲେ କହୁଛ? ଆମେ ଆଇଛୁ।
କିଏ କହିଛେ? ଗାଁ କିଏ କହିଛେ ତାକେ ଡାକ। ଗାଁ କିଏ କହିଛେ ତାକେ ଡାକ।
ତୁଇ କେ ଆଇଡି କାର୍ଡ ବତା ତୋର ପହଲା।
ଏ, ଡାକ ଡାକ, ଯିଏ ମନା କରୁଛି ତାକେ ଡାକ। ଆମର ଗାଁ କିଏ ମନା କରୁଛି ତାକେ ଡାକ। ଡାକ ପହଲା ଡାକ। ଚାଲ।
ପୁଲିସ କେ ଡାକିନ କେବେ?
ଏ କିଏ ଆମର ଗାଁରେ କିଏ ତାକେ ଡାକ। ଡାକ, ଜଲଦି ଡାକ। ହେସି ତ ପ୍ରୁଫ କାନେ ହେସି ହେସି ହେସି। ମୋର ଘରେ, ତୁ ମୋର ଘରକେ ଆସିଛୁ। ଏ ମୋର ଘରକେ ଆସିଛୁ। ଇନ ଭେଟିଛୁ ବୋଲେ ଏଇଟା କାହାର ମୁହଁଟା ଦେଖୁଛୁ?
ତୁଇ କେନ୍ତା କହିପାରିବୁ ମୁଇଁ ଏମିତି ଆସିଛି ବୋଲି? ମୁଇଁ କା
ତୁଇ କେନ୍ତା ଆସିଛୁ?
କରୁଛେ, ପ୍ରୁଫ ଦେଖ କେନ କରୁଛୁ।
କରସ ବୋଲି ତ ଆଇଛୁ, ନହେଲେ ଅଲଗା ଦିନ କେନ୍ତା ନା ସୁଆଜି ବୋଲି କେନ୍ତା?
ଭାଇ।
ହଁ, ଆମେ ହେନ୍ତା କିଛି ନା କହବା।
କାଁ ହେଲା ଯେ ଆସିଛୁ, କାଁ ଯେ ମତେ କହିବୁ?
କାଁ ହେଲା ଯେ ନା
ପଚରଉଛୁ ନା ପଚରଉନୁ? ନା ପଚରଉନୁ।
କିଏ ଯେ ଡାକି ଆନ। ହଁ, ଯେ ଡାକି ଆନ।
ଫୋନ କର, ପୁଲିସ କେ ଫୋନ କର।
ଏ ନାଇଁ ନାଇଁ, ଗାଁ କିଏ ମନା କରୁଛେ? ଏ ଗାଁ ଯିଏ ମନା କରୁଛେ ତାକେ ଡାକ। ଗାଁ ବାଲକୁ ଡାକ। ହଁ ହଁ, ଚାଲ, ଯ ଯ ଯ। ଗାଁ କିଏ ତାକେ ଡାକ।
ତମେ ଡାକବ।
ଯ ଯ, କିଏ ମନା, କିଏ ଆମର ଗାଁ କହିଛେ ତାକେ ଡାକି ଆନ, ଯ।
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପାଇଅଛନ୍ତି, ସେଇ ଭିଡ଼ିଓ ହେଉଛି ଓଡ଼ିଶା ବରଗଡ଼ ଜିଲ୍ଲାର। ଆଉ ସେ ବରଗଡ଼ ଜିଲ୍ଲାରେ ଗୋଟିଏ ଗ୍ରାମର ଗୋଟିଏ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରିଅଛନ୍ତି। ଆଉ ସେଇ ପରିବାର ନିଜ ଘରେ, ନିଜ ଜାଗାରେ ସେମାନେ ପ୍ରାର୍ଥନା ଆରାଧନା କରୁଥିଲେ। କିନ୍ତୁ ଏହି କଥା ଯେତେବେଳେ ବଜରଙ୍ଗ ଦଳର କିଛି ଯୁବାମାନଙ୍କ ପାଖରେ ପହଞ୍ଚିଥିଲା, ତ ସେଇ ଯୁବାମାନେ ଆସି ସେଇ ଖ୍ରୀଷ୍ଟିଆନ ପରିବାରକୁ ପହଞ୍ଚି ସେମାନେ ଧମକଉଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିଲେ। ଆଉ କେମିତି ଗୁଣ୍ଡାଗର୍ଦି କରୁଅଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିବାକୁ ପାଇଅଛନ୍ତି। ଆଉ ସେମାନେ ପ୍ରାର୍ଥନା ନ କରିବା ପାଇଁ ସେମାନେ ଧମକ ଦେଉଛନ୍ତି। ତୁମର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆମମାନେ ଦେଖିବାକୁ ପାଇଲୁ ଯେ ଯେଉଁ ଭଉଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତାଙ୍କେ ମୋବାଇଲ ଫୋନରୁ ଭିଡ଼ିଓ ବନେଇକି ତାଙ୍କେ ସାହସର ସହକାରେ ସେମାନଙ୍କୁ କଥାବାର୍ତ୍ତା କରୁଛନ୍ତି ଆଉ କହୁଛନ୍ତି ଯେ କିଏ ତୁମକୁ ଏଠାକୁ ପଠାଇଛି ତାକୁ ନେଇକି ଆସ, ଆଉ ଯଦି ପୁଲିସ ନେଇକି ଆସିବା ପାଇଁ ଚାହାନ୍ତି ତାଙ୍କୁ ମଧ୍ୟ ଡାକିକି ଆଣ। ଏହିପରି ସାହସର ସହକାରେ ତାଙ୍କରି ସାଥିରେ ଜବାବ ଦେଉଛନ୍ତି। ତୁମର ପ୍ରିୟ ଭାଇ ଭଉଣୀମାନେ, ଭାରତ ଦେଶରେ ସମ୍ବିଧାନ ଆମମାନଙ୍କୁ ଆଉ ପ୍ରତ୍ୟେକ ଭାରତର ଲୋକମାନଙ୍କୁ ଅଧିକାର ଦେଉଛି ଯେ ନିଜର ଧର୍ମକୁ ପ୍ରଚାର ପ୍ରସାର କରିବା ଆଉ ପ୍ରାର୍ଥନା ଆରାଧନା କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଏହି ବଜରଙ୍ଗ ଦଳର କିଛି ଲୋକମାନେ ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି ଆଉ ସେମାନେ ଡରଉଛନ୍ତି, ଧମକଉଛନ୍ତି ଆଉ ନିଜେ ହିଁ ଆମେ ବଳବାନ, ଶକ୍ତିଶାଳୀ ଆଉ ଆମ ପରି କେହି ନାହିଁ, ଏହିପରି ନିଜକୁ ସେମାନେ ଭାବୁଅଛନ୍ତି ଆଉ ସମ୍ବିଧାନକୁ ମଧ୍ୟ ସେମାନେ ଉଲ୍ଲଂଘନ କରୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହିପରି ଲୋକମାନେ ଆସିବେ, କିନ୍ତୁ ଯେଉଁ ପରମେଶ୍ୱର ଆମମାନଙ୍କର ଆତ୍ମାକୁ ଶରୀରକୁ ମଧ୍ୟ ବିନଷ୍ଟ କରିପାରନ୍ତି, ସେହି ପରମେଶ୍ୱରଙ୍କୁ ଭୟ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କେମିତି ଯୁବାମାନେ ସେମାନେ ନିଜେ ଭାବୁଛନ୍ତି ଯେ ଆମେ ଭଲ କାମ କରୁଅଛୁ, ଅନ୍ୟ ଧର୍ମକୁ ଦବାଇବା, ଲୋକମାନଙ୍କୁ ସାମ୍ନାରେ ଗୁଣ୍ଡାଗର୍ଦି କରିବା, ଲୋକମାନଙ୍କୁ ଧମକେଇବା, ଏହା କରି ସେମାନେ ଗୋଟିଏ ଭଲ କାମକୁ କରୁଛୁ ବୋଲି ସେମାନେ ଚିନ୍ତା କରୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କେବେ ମଧ୍ୟ କୌଣସି ଧର୍ମ ଏହିପରି ଝଗଡ଼ା ଅଶାନ୍ତି ସୃଷ୍ଟି କରିବା କେବେ ମଧ୍ୟ ଶିଖାଏ ନାହିଁ। ଧର୍ମ ସଦାବେଳେ ପ୍ରତ୍ୟେକ ମନୁଷ୍ୟଙ୍କୁ ଶିଖାଏ ଯେ ନିଜେ ବଞ୍ଚିବା ଆଉ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଦେବା, ଏହା ପ୍ରତ୍ୟେକ ଧର୍ମ ଶିଖାଏ। କିନ୍ତୁ ଏହି ଯୁବାମାନେ କିଛି ମଧ୍ୟ ସେମାନେ ବୁଝିପାରୁନାହାନ୍ତି, ଏହିପରି ସେମାନେ ଅଶାନ୍ତିକୁ ସୃଷ୍ଟି କରୁଅଛନ୍ତି। ଯଦି ତାଙ୍କର ଇଚ୍ଛା ନାହିଁ ତେବେ ତାହା କର ନାହିଁ, ନିଜର ଧର୍ମକୁ ପ୍ରଚାର ପ୍ରସାର କରନ୍ତୁ। କିନ୍ତୁ ଏହିପରି ମଧ୍ୟ ସେମାନେ କରୁନାହାନ୍ତି। ଆମେ ଦେଖୁଛୁ ଯେ କେମିତି ସମ୍ବିଧାନର ଆଇନ କାନୁନକୁ କେମିତି ସେମାନେ ଅପମାନ କରୁଅଛନ୍ତି ଆଉ ଆଇନ କାନୁନକୁ ମଧ୍ୟ ସେମାନେ ବିଲକୁଲ ବି ମାନୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଧୈର୍ଯ୍ୟର ସହକାରେ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।